ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ଜାତୀୟ ସ୍ୱେଚ୍ଛାସେବୀ ରକ୍ତଦାତା ଦିବସ ଭୁବନେଶ୍ୱର ରାଜ୍ୟ ରେଡକ୍ରସ ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ତଥା ଜୁନିୟର ରେଡକ୍ରସ କାଉନସିଲର ବନମାଳୀ ମେହେରଙ୍କୁ ବ୍ଲଡ଼ ହିରୋ ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱେଚ୍ଛାକୃତ ରକ୍ତଦାନ ସହ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥିଲେ। ଆୟୋଜିତ ଉତ୍ସବରେ ଅବୈତନିକ ସଚିବ ବିଭୂତି ଭୂଷଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଡେପୁଟି ପୋଲିସ କମିଶନର ଲଲାଟେନ୍ଦୁ ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ଦେବୀପ୍ରସାଦ ମିଶ୍ର, ଡକ୍ଟର ଗିରିଜା ନନ୍ଦନ କାନୁନଗୋ, ଡକ୍ଟର ସନ୍ତୋଷ ମିଶ୍ର, ଡକ୍ଟର ରମେଶ ଚନ୍ଦ୍ର ବେହେରା ଓ ରାଜ୍ୟ ଜୁନିୟର ରେଡକ୍ରସ ଅଫିସର ଲକ୍ଷ୍ମଣ ସ୍ୱାଇଁ ମଞ୍ଚାସୀନ ଥିଲେ। ବର୍ଷକୁ ସର୍ବାଧିକ ତିନି ଥର ରକ୍ତଦାନ କରି ଅସହାୟ ତଥା ରୋଗୀ ମୁହଁରେ ହସ ଫୁଟାଇ ପାରିଛନ୍ତି। ବୃତ୍ତିରେ ଶିକ୍ଷକ ହେଲେ ମଧ୍ୟ କ୍ଲାସ ରୁମ୍ ବାହାରକୁ ଆସି ଅନ୍ୟର ସେବାରେ ସଦାସର୍ବଦା ଆଗଭର ହୁଅନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 25 ଥର ରକ୍ତଦାନ କରିସାରିଲେଣି। ପ୍ରକାଶ ଥାଉକି, ଚଳିତ ବର୍ଷ ରକ୍ତଦାନ ପାଇଁ ଶ୍ରେଷ୍ଠ ରକ୍ତଦାତା ଭାବେ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀର ତରଫରୁ ସମ୍ମାନିତ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।